ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଏବେ ସକାଳୁ ମୁଁ ଗାଧୋଇ ସାରିଲିଣି। ଗାଧୋଇ ସାରିକି ଏବେ ଚାହା କରୁଛି ବାପାଙ୍କ ପାଇଁ। ତ ଆଜିର ଚାହାଟା ହେଉଛି ନାଲି ଚାହା ହେବ, ଯେଉଁଥିରେ କି ମୁଁ ଗୋଲମରିଚ, ଅଦା, ତେଜପତ୍ର ପକେଇକି କରିବି। ତ ଆଜିର ସ୍ପେଶାଲ୍ ଚାହା, କାହିଁକିନା ଥଣ୍ଡା ଟିକେ ପଡ଼ିଛି। ଥଣ୍ଡା ପଡ଼ିଛି ମାନେ କାଲି ବର୍ଷା ଯେଉଁ ହେଇଥିଲା, ଥଣ୍ଡା ଟିକେ ଲାଗୁଛି। ତ ଏ ଚାହାଟା ସକାଳୁ ବି ପିଇଲେ ଦେହ ପାଇଁ ଭଲ। ତ ଚାଲନ୍ତୁ, କେମିତି କରୁଛି ଦେଖେଇବି।
4-5ଟା ଗୋଲମରିଚ ନେଇଛି ଆଉ ଅଦା ଟିକେ ନେଇଛି, ଗୋଟେ ଖଣ୍ଡ, ଗୋଟେ ଛୋଟ ଖଣ୍ଡ, 1 ଇଞ୍ଚର ଖଣ୍ଡ ହେବ। ତାକୁ ଭଲରେ ତେଜପତ୍ର ଦୁଇଟି, ପାଣି ଫୁଟିବା ସମୟରେ ଚିନି ଆଉ ଲୁଣ ପକାଇଦେବେ। ଚାହାଟା ଆକ୍ଚୁଆଲି ପକାଇବେନି, କାହିଁକିନା ଚାହାଟା ପକାଇଲେ ପାଣିଟା ଟିକେ ବେଶୀ ସମୟ ଫୁଟିବ ନା, ତ ଚାହାଟା ପିତା ହେଇଯିବ। ତ କେବଳ ଚିନି, ଲୁଣ, ଅଦା, ଗୋଲମରିଚ, ତେଜପତ୍ର ସବୁ ପକାଇଦେବେ। 2-4 ମିନିଟ୍ ଅପେକ୍ଷା କରି ଫୁଟିଲା ଯାଏ। ସେଠି ନାଲି ଚା ଟିକେ ଅଧିକ ମିଠା ହେଲେ ଭଲ ଲାଗେ।
ଫୁଟୁଛି ଦେଖନ୍ତୁ। ଏମିତି 2-4 ମିନିଟ୍ ଫୁଟିଗଲା ପରେ ଆମେ ଚାହା ପକାଇବା। ଗୋଟେ ମିନିଟ୍ରେ ବାହାର କରିଦେବା, ନହେଲେ ଚାହାଟା ପିତା ଲାଗିବ।
ମୁଁ ଗାଧେଇକି କିଛି ଲଗେଇ ନାହିଁ। ବାପା ଆକ୍ଚୁଆଲି ଠାକୁର ପୂଜା କରିସାରିଲେଣି, ତ ସେଥିପାଇଁ ମୁଁ ଆଗ ତାଙ୍କୁ ଚାହା ଦେଇଦେବି, ତାପରେ ଯାଇକି ସିନ୍ଦୁର ଲଗେଇବି, ତାପରେ ଚଉରାରେ ପାଣି ଦେବି। ଗୁଗୁ ବି ଉଠି ସାରିଲାଣି, ତାକୁ ଖାଇବାକୁ ଦେବି। ସେ ଏବେ ତା ପାପା ସହିତ, ଆକ୍ଚୁଆଲି ସେ ବାପାଙ୍କୁ ପାପା ବୋଲି ଡାକେ, ତ ସେ ତାଙ୍କ ସହିତ ସେଠି ଦାଣ୍ଡରେ ଅଛି। ଚାହା ନେଇକି ଯିବି, ତାପରେ ସଜବାଜ ଟିକେ ହେଇକି ତାପରେ ଯାହା କାମ କରିବି। ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଚାହା ରେଡ଼ି ହେଇଗଲା। ଏବେ ମୁଁ ବାପାଙ୍କୁ ଦେଇକି ତାପରେ କାମ ସାରି ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ପୁଅ ଯାଇକି ତା ମାମୁଁ ଘରେ ଭାତ ତରକାରୀ ଖାଇସାରିଲାଣି। ତା ପାଇଁ ମୁଁ ଏଠି ଖାଦ୍ୟ କରିଥିଲି, ବଟ୍ ସିଏ ଯାଇକି ସେଠି ଖାଇସାରିଲାଣି। ତ ଏବେ ମୁଁ ରୋଷେଇ ପାଇଁ ଷ୍ଟାର୍ଟ କରୁଛି। ଆଜି ରୋଷେଇ ଆକ୍ଚୁଆଲି ପରିବା କିଛି ନାହିଁ, ତ ଆଜି ପୋଟଳ ଅଛି ଆଉ ଅମୃତଭଣ୍ଡା ଆଳୁ ଅଛି। ତ ଅମୃତଭଣ୍ଡା ଆଳୁ ଡାଲି ଡାଲମା ହେବ। ଆକ୍ଚୁଆଲି ଡେଲି ଡାଲମା ହେଉଛି ପୁଅ ପାଇଁ କେବଳ, କାରଣ ସିଏ ଖାଇବ, ତ ଡାଲମା ଡେଲି ହେଉଛି। ଆଉ ପୋଟଳ ହେଉଛି, ପୋଟଳ ଆଳୁ ଭଜା କରିବି। ଆଉ ଅଣ୍ଡା ଅଛି, ଭାଇ ଆଙ୍ଗେ ଯଦି ଖାଇବେ, ଭାଇ ଯଦି ଆସିବେ ତ କରିବି। ହଜବେଣ୍ଡ ଯାଇଛନ୍ତି, ଆକ୍ଚୁଆଲି ଗାଡ଼ି ଟିକେ ଖରାପ ହେଇଛି, ତ ଭଦ୍ରକ ଯାଇଛନ୍ତି ଗାଡ଼ି ବନେଇବାକୁ, ତ ସିଏ ବୋଧେ ସେଠି ଖାଇକି ଆସିବେ। ତ ଏଠି ଆମେ ବାପା, ମୁଁ, ଭାଇ ଯଦି ଆସିବେ ତ ଖାଇବେ, ନହେଲେ ନାହିଁ। ଅଳ୍ପ ରୋଷେଇ ହେବ। ବୋଉ ସେଠି ନେଇକି ଭାତ ବସେଇବେ, ତ ମୁଁ ଖାଲି ଏଠି ଡାଲମା ଆଉ ଭଜା କରିବି। ତ ସେଥିପାଇଁ ଟିକେ ଲେଟ୍ ହେଲାଣି। ତ ଆପଣଙ୍କୁ ସକାଳୁ ରୁଟିନ୍ଟା ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି କି ସକାଳୁ ନିଜେ ଉଠିକି ସବୁ କାମ ସାରିଲା ବେଳକୁ ତ ଲେଟ୍ ହେଇଯାଉଛି, ତ ଆପଣମାନଙ୍କ ସହିତ କଥା ହେଇପାରୁନି। ତ ଏବେ ମୁଁ ଆପଣମାନଙ୍କ ସହିତ ତ ସେୟାର କଲି କ'ଣ କରିବି କ'ଣ ନାହିଁ। ତ ରୋଷେଇ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି, କାରଣ ରୋଷେଇ ମଝିରେ ମଝିରେ ମୁଁ ଆପଣଙ୍କୁ ଶୋ କରିବି, ବଟ୍ ଏବେ ରୋଷେଇ ନ କଲେ ଖରା ହେଲାଣି। 2 ଦିନ ବର୍ଷା ହେଲା, ତ ଏବେ ଟିକେ ଖରା କାହିଁ ଜୋର ହେଲାଣି ଆଜି ଟିକେ। ତ ପଛରେ ଆପଣଙ୍କ ସହିତ କଥା ହେଉଛି।
ତ ଫ୍ରେଣ୍ଡସ୍, କିଛି ଜଣ ମୋତେ ପଚାରୁଛନ୍ତି, ତମେ କିଏ, ତମ ନାଁ କ'ଣ, କିଛି କହିନ। ତ ସେଇଟା ମୁଁ ଆପଣଙ୍କୁ କିଛି ଜଣେଇ ନାହିଁ। ତ ଗୋଟେ ଭିଡ଼ିଓରେ ମୁଁ ଆକ୍ଚୁଆଲି ଜଣେଇଦେବି ଆପଣଙ୍କୁ ମୋ ନାଁ କ'ଣ, ମୋ ଘର କେଉଁଠି। ଘର ତ କହିଥିଲି ଭଦ୍ରକ, ତ ପ୍ରପର୍ ଆଡ୍ରେସ୍ ମୁଁ ଆପଣଙ୍କୁ କହିନାହିଁ। ତ ଘର କେଉଁଠି, ହଜବେଣ୍ଡ କିଏ, ଶାଶୁ ଶ୍ୱଶୁର କେଉଁଠି, ଶାଶୁଘର କେଉଁଠି, ଶ୍ୱଶୁର ଘର କେଉଁଠି, କିଏ କିଏ କ'ଣ ଅଛନ୍ତି ଫ୍ୟାମିଲି ମେମ୍ବର, ତ ଦିନେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ ପୁରା ଡିଟେଲ୍ସ କହିଦେବି, କାରଣ ଏଇଥିରେ ସେୟାର କଲେ ବହୁତ ଟାଇମ୍ ଲାଗିଯିବ। ତ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ସେୟାର କରିବି ମୁଁ କିଏ, ମୋ ଘର କେଉଁଠି, ହଜବେଣ୍ଡ, ଫ୍ୟାମିଲି ମେମ୍ବର କିଏ କିଏ କ'ଣ, ବାହାଘର କେବେ ହେଇଥିଲା, ଆରେଞ୍ଜ ମ୍ୟାରେଜ୍ ନା ଲଭ୍ ମ୍ୟାରେଜ୍, ସବୁ ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ତ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ସେଇଟା ସେୟାର କରିବି, ତ ଟିକେ ୱେଟ୍ କରନ୍ତୁ। ଯଦି ଏତିକି ଜାଣିଥାନ୍ତୁ, ତ ଚ୍ୟାନେଲ୍ ନାଁ ରାଧା ଦୁନିଆ, ତ ମୋର ନିକନେମ୍ ରାଧା। ତ ତାପରେ ମୋ ଭଲ ନାଁ କ'ଣ କେମିତି ମୁଁ ଆପଣଙ୍କୁ ସେୟାର କରିବି।
ତ।
ତ ଫ୍ରେଣ୍ଡସ୍, ଗୁଗୁ ଆସିଗଲାଣି ତା ମାମୁଁ ଘରୁ। ତା ମାମୁଁ ପୁଅ ବି ଆସିଛି, ଦେଖାଉଛି ରୁହନ୍ତୁ କିଏ। ଅଂଶୁ ବିଦ୍ୱାନ ପଲାଇ। ଆଚ୍ଛା, ଦେଖନ୍ତୁ ଆମ ଗୁଗୁ ଝାଡ଼ୁ ଆମର ପୁଛା ଲଗାଉଛି। ଗୁଗୁ ଆମର ପୁଛା ଲଗାଉଛି। ଧନ, କ'ଣ କରୁଛ? ଧନ, ଧନ, ତମେ କ'ଣ କରୁଛ? ଏଇ ପାଇ, ସେଇ ପାଇ, ଏଟା ପାଇ କରୁଛ? ଗୁଗୁ ଲଗାଉଛି ପୁଛା। ଚାଲ ଚାଲ ଚାଲ। କହିପାରିବୁ ନା? କୁଆଡ଼େ ଗଲା? ହଁ, ସେ ଶୋଇଥାଉ। କଣ ହେଇଛି ତମର? ତମେ ଏମିତି ବେଡସିଟ୍ କାଢି କରୁଛ? ଆଁ? ମୁଁ ପିଟି ପକେଇମି। ଛାଡ଼ ଛାଡ଼, ପିଟି ପକେଇମି। ପୁଣି ଟାଣୁଛ। ଏଇ ଏଇ ଏଇ, ନା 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 ନା, ଟକି ଆଣି ରଖ, ଟକି ଆଣି ରଖ। ଶୋଇ ପଇଲ। ମାମା ଚୁ, ମାମା ଚୋଇ, ଭାଇ କୁହ ଶୋଇବ, ଭାଇ କି କୁହ ଭାଇ ଶୋ। ଓ ଆଜ୍ଞା। ଥାଉ, କାଟୁଛନ୍ତି। ତ ଏବେ ମୁଁ ଭଜା କରୁଛି, ପୋଟଳ ଆଳୁ ଭଜା। ପିଆଜ କାଟିକି ପକେଇଲି, ଲଙ୍କା ପକେଇଲି, ଗଲା ଫୁଟ। ରାନୀ ଆଉ ଅଂଶୁ ଆସିଥିଲେ, ପଳେଇ ଯାଉଛନ୍ତି। ବର୍ଷା ପକେଇଲାଣି, ରହିଯାଉନ। ବର୍ଷା ଜୋରରେ ପକେଇଲା, ଦୌଡ଼ିଲେ ସବୁ ଛତା ନେଇକି ଯାଇଛନ୍ତି। ବୋଉ, ବୋଉ ଯାଇଛନ୍ତି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 4ଟା। ତ ଏବେ ରୋଷେଇ ମୁଁ କରିବି, କାରଣ ଆଜି ମଙ୍ଗଳବାର, ଆମର ଯେଉଁ ଗାଁ ଠାକୁର ଅଛନ୍ତି, ଠାକୁରାଣୀ। ତ ବୈଶାଖ ମାସରେ ଆମର ପ୍ରତିବର୍ଷ 2 ଦିନ 3 ଦିନ ହଉ ଆମର ଅରାନ୍ଧିଆ ହୁଏ। ଅରାନ୍ଧିଆ ମାନେ ଆମର ରାତିରେ ରୋଷେଇ ବନ୍ଦ। ତ 4ଟା ବେଳୁ ରୋଷେଇ ସାରିବାକୁ ପଡ଼େ। ତ ଏ ବର୍ଷ ଆମର ମଙ୍ଗଳବାର ଆଉ ଗୁରୁବାର କହିଛନ୍ତି। ତ ଆଜି ମଙ୍ଗଳବାର, ତ ମୁଁ ରୋଷେଇ କରିବି। ଆଜିର ଆଇଟମ୍ ହେଉଛି ଆଳୁ କଷା ହେବ, କଞ୍ଚା ବଘରା ଆଉ ରୁଟି ହେବ, କାରଣ ଆଉ ଭାତ କେହି ଖାଇବେନି। ଆଳୁ କଷା ଆଉ ରୁଟି ହେବ। ତ ଚାଲନ୍ତୁ, ଆଜିର କାର୍ଯ୍ୟକ୍ରମ ଏବେ ଷ୍ଟାର୍ଟ କରିବା ରାତି ପାଇଁ। ତ ମୁଁ କ'ଣ କେମିତି କରିବି ତ ଆପଣଙ୍କ ସହିତ ସେୟାର କରୁଛି। 4ଟା ହେଲାଣି, ତ ସେଇଥିପାଇଁ ହଜବେଣ୍ଡ ପିଉଛନ୍ତି ନାଲି ଚାହା। ପାଗ ଦେଇଛି ନାଲି ଚାହା ପିଇବା ପାଇଁ। ଥଣ୍ଡା ଦିନ, ତାଙ୍କୁ ଟିକେ ଥଣ୍ଡା ହେଇଯାଇଛି। ଥଣ୍ଡା ହେଇଛି ନା ଜ୍ୱର ବି ହେଇଛି କହୁଛନ୍ତି, ମୁଁ କାହିଁ ଜାଣିନାହିଁ ତାଙ୍କୁ କେବେ ହେଲା। କେବେ ହେଲା? ଆଉ ସକାଳୁ ଏବେ ତାଙ୍କୁ ଜ୍ୱର ଆସିଛି କହୁଛନ୍ତି, ସେଥିପାଇଁ ଖାଲି ଦେହରେ ବୁଲୁଛନ୍ତି।
ଚାଟା ଭଲ ଲାଗୁଛି ନା? କ'ଣ ଭଳିଆ ଲାଗୁଛି? ନାଳ ପାଣି ଭଳିଆ ଲାଗୁଛି କହୁଛନ୍ତି। ନିଜେ ତିଆରି କରୁଛନ୍ତି? ତମେ କରୁଛ ନା ଆଉ କିଏ କରୁଛନ୍ତି? କାହା ଛୁଆ?
ପଲେଇର ଛୁଆ।
ପଲେଇର ଛୁଆ। ଆଚ୍ଛା, ପଲେଇର ଛୁଆ ତମର କ'ଣ ହବ? କେହି ନୁହନ୍ତି। ଆଚ୍ଛା, ମାଗି ଆଣିଛ। ପଲେଇର ଛୁଆ ମାନେ ମୁଁ, ଆଉ ସିଏ ମୋତେ ମାଗିକି ଆଣିଛନ୍ତି ଆମ ଘରୁ, ତ ସେଇଥିପାଇଁ କହୁଛନ୍ତି ପଲେଇର ଛୁଆ କରିକି ଦେଇଛି। ପିଉଛନ୍ତି ଦେଖନ୍ତୁ କେତେ ଖୁସିର। ଆକ୍ଚୁଆଲି ଭଲ ଲାଗୁଛି ତାଙ୍କୁ ଚାହାଟା। ଭଲ ଲାଗୁଛି ନା? ଚାହାଟା ଭଲ ଲାଗୁଛି, ସେଇଥିପାଇଁ ଟିକେ ହସି ହସି କହୁଛନ୍ତି। ତ ଚାଲନ୍ତୁ, ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମର ଆଳୁ କଷା ଚାଲିଛି, ଏବେ ପିଆଜ ହେଉଛି। ଦେଖନ୍ତୁ, କଢ଼ାରେ ପିଆଜ ପଡ଼ିଛି। ତ ମୁଁ ଆଳୁ କଷା କରିସାରି ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଳୁ ମସଲାରେ ପକାଇ ସାରିଲିଣି। ମସଲାକୁ କଷିବେନି, ଜଷ୍ଟ ଟିକିଏ କଷି ଦେଇ 2 ମିନିଟ୍ରୁ 3 ମିନିଟ୍ ସବୁ ମସଲା ପକାଇ ଦେଇ ଗୁଣ୍ଡ ମସଲା ଆଳୁ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ଟିକିଏ 5 ମିନିଟ୍ ହାଇ ଫ୍ଲେମ୍ରେ ରଖିକି ତାପରେ ସିମ୍ କରି। ତ ଫ୍ରେଣ୍ଡସ୍, ରୁଟି ସରିଗଲାଣି, ଏବେ ଆଳୁ କଷା ଚାଲିଛି। ଦେଖନ୍ତୁ କେତେ ଦୂର ଗଲା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଆଳୁ ଅଳ୍ପ ଅଳ୍ପ ସିଝିଛି, ମିନିମମ୍ ଆହୁରି 20 ମିନିଟ୍ ପାଖାପାଖି ଲାଗିବ। ତ ହେଇସାରୁ ଆପଣଙ୍କୁ ଦେଖେଇବି।
ତ ରୋଷେଇ ଚାଲିଥିଲା, ସେଥିପାଇଁ ମୁଁ ଟାଇମ୍ ଥିଲା, ଆଳୁ ଆଉ ସିଝିବାକୁ ଟାଇମ୍ ଥିଲା, ସେଥିପାଇଁ ମୁଁ ଘର ଖରିକି ଦେଲି। ଘର ଖରିକି ସାରିଲା ପରେ ଯାଇକି
ତ ସଞ୍ଜ ଦିଆହେବ, ସେଥିପାଇଁ ମୁଁ ରୋଷେଇ ଚାଲିଥାଏ, ସେଥିପାଇଁ ମୁଁ ଘର ଖରିକି ଦେଲି, କାହିଁକିନା ସନ୍ଧ୍ୟା ଟାଇମ୍ ବି ହେଇଗଲାଣି। ସେତେବେଳକୁ 5:30 ହେଲାଣି, ରୋଷେଇ ସରିଲାଣି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଳୁ କଷା ପୁରା ରେଡ଼ି ହେଇଗଲାଣି। ତ ହଜବେଣ୍ଡ ତ ଏବେ ମାର୍କେଟ ପଳେଇଲେ, ଆସନ୍ତୁ ରାତିରେ ଖାଇଲେ ମୁଁ କହିବି ଟେଷ୍ଟଟା କେମିତି ହେଇଛି। ତ ଏବେ କେବଳ ୟା ଦେହରେ ଗରମ ମସଲା ପକାଇଦେବେ, ଆଉ କିଛି ନୁହଁ, ବାସ୍। ତ ରୋଷେଇ ସରିଗଲା। ତ ଏବେ କେବଳ ଗ୍ୟାସ୍ ପୋଛାପୋଛି ଆଉ ବାସନ ମଜାମଜି ରହୁଛି। ତ ସେଇ କାମଟା ସରିଗଲା ପରେ ଅଲରେଡ଼ି ଘର ଖରିକି ସାରିଲାଣି, କେବଳ ଟିକେ ଘର ପୋଛାପୋଛି, ସେଇଟା ରାତିରେ କରିବି, କାହିଁକିନା ବର୍ଷା ହେଇଥିଲା। ଯେହେତୁ ବର୍ଷା ହେଇଥିଲା ତ କାଦୁଅ ହେଇଯାଇଛି। ତ କେବଳ ରହିଲା ଘର ପୋଛା, ସେଟା ରାତିରେ ହେବ। ୟା ପରେ ଲୁଗା ପାଲଟିବି। ଲୁଗା ପାଲଟି ସାରିଲା ପରେ ଗୁଗୁକୁ ଖାଇବାକୁ ଦେବି। ତାପରେ ଆପଣମାନଙ୍କ ସହିତ କଥା ହେଉଛି ସନ୍ଧ୍ୟାରେ।
ଡୁଗୁଲୁ, କ'ଣ ହେଇଛି? ହେଁ, ଦାନ୍ତ ଘଷିବୁନି କି? ସ୍କୁଲ ଗଲୁନି? ଆଁ, ଯାଇଥିଲୁ। ଆଉ କାଲି ସିନା ଯାଇଥିଲୁ, ଆଜି ଯିବୁନି କି?
ତ ଆମ ଡୁଗୁ 4ଟା ବେଳେ ଉଠିଲା, ତ ଭାବିଲା ବୋଧେ ସକାଳୁ ହେଇଯାଇଛି, ସେଇଥିପାଇଁ ଉଠିକି ଦୌଡ଼ିଛି। ତ ସେଇଥିପାଇଁ ମୁଁ ତାକୁ ପଚାରୁଥିଲି ସ୍କୁଲ ଯିବୁ କି ନାହିଁ। ଏଠି ଗୁଗୁ ବଦମାସ ହେଉଛି, ବିଲକୁଲ ଖାଉନି। କେତେ ଚେଷ୍ଟା କରୁଛି ଖାଇବା ପାଇଁ ସନ୍ଧ୍ୟାବେଳେ, କିନ୍ତୁ ଖାଉନି, ଭାରି ବଦମାସ କରୁଛି। ଦେଖନ୍ତୁ କେମିତି ହେଉଛି, ଟୋଟାଲି ଖାଇତେ ରାଜି ପଡ଼ୁନି। ଏକରେ ଦେହ ଭଲ ଲାଗୁନି। ଆଶା କରୁଛି ଆପଣ ଭିଡ଼ିଓଟି ଏନ୍ଜୟ କରିଥିବେ। ଦେଖା ହେବ ପୁଣି ଆଗାମୀ ଭିଡ଼ିଓରେ। ନମସ୍କାର।